ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଦୈନିକ ଉପାୟରେ। ଆପଣ ସ୍ନାନ କରିବା ସମୟରେ ପାଣିରେ ଶୁକ୍ରବାର ଦିନ ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ। ଏହା ପଛର କାରଣ କ'ଣ? ଆମେ ଯେତେବେଳକୁ ସ୍ନାନ କରୁ, କ'ଣ ପାଇଁ ସ୍ନାନ କରୁ? ମନ ଶାନ୍ତ ହେବା ପାଇଁ, ଦେହ ମଧ୍ୟ ଥଣ୍ଡା ହେବା ପାଇଁ। ତେଣୁ ଆପଣଙ୍କର ଯେତେବେଳକୁ ସ୍ନାନ କରୁଛନ୍ତି, ପାଣିରେ ଯେତେବେଳକୁ ଗୋଲାପ ଜଳ ପକାଉଛନ୍ତି, ତାହା ମାନେ ଆପଣ ଆପଣଙ୍କର ଲାଇଫରେ ଲକ୍ଜରୀକୁ ଆଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ଲଭ୍ ଲାଇଫକୁ ଆଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ଅର୍ଥକୁ ଆଟ୍ରାକ୍ଟ କରୁଛନ୍ତି, ଯେଉଁଟାକି ଫାଇନାନ୍ସ। ଏବଂ ଯଦି ଆପଣଙ୍କର ଚେଷ୍ଟା ସତ୍ତ୍ୱେ ଅର୍ଥ ପ୍ରାପ୍ତି କରିପାରୁନାହାନ୍ତି, ତେବେ ମଧ୍ୟ ଗୋଲାପ ଜଳ ପକାଇକି ପ୍ରତ୍ୟେକ ଶୁକ୍ରବାର ଦିନ ସ୍ନାନ କରନ୍ତୁ। ଦେଖିବେ, ଏଇଟା ଗୋଟେ ବହୁତ ଭଲ ରେମିଡ଼ିଜ୍। ଆପଣ ନିଶ୍ଚିନ୍ତ ଭାବରେ କରିକି ଦେଖିବେ ନା, ଆପଣ ଭାବିବେ ମୁଁ ଏଇ କାର୍ଯ୍ୟଟା କାହିଁକି ଆଗରୁ ନ କରୁଥିଲି। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ପ୍ରତିକାରଟି ଆପଣ କରିକି ଦେଖନ୍ତୁ, ଦେଖିବେ ଲାଇଫରେ ଆପଣଙ୍କର ପ୍ରେମ, ଆକର୍ଷଣ, ଧନ ଏ ତିନିଟା ଆପଣଙ୍କ ଆଡ଼କୁ କେମିତି ଭାବରେ ଆଗେଇକି ଆସୁଛି।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।